ବର୍ଷକ ମଧ୍ୟରେ ବିଭିନ୍ନ ସଂକ୍ରାନ୍ତି ମଧ୍ୟରେ ମକର ସଂକ୍ରାନ୍ତି ହେଉଛି ଅନ୍ୟତମ। ଏହାକୁ ଭାରତର ବିଭିନ୍ନ ପ୍ରାନ୍ତରରେ ଭିନ୍ନ ଭିନ୍ନ ନାମରେ ତାକୁ ପାଳନ କରାଯାଏ। ବିଭିନ୍ନ ଅଞ୍ଚଳରେ କେତେକ ଜାଗାରେ ତାକୁ କହନ୍ତି ପୌଷ ସଂକ୍ରାନ୍ତି କହନ୍ତି, ଆଉ କେତେକ ଅଞ୍ଚଳରେ ତାକୁ ମାଘ ମାସର ସଂକ୍ରାନ୍ତି, ତାପରେ ମକର ସଂକ୍ରାନ୍ତି, ଆହୁରି ମଧ୍ୟ ଉତ୍ତରାୟଣ କୁହାଯାଏ, ବିହୁ କୁହାଯାଏ, ଲୋହଡ଼ି କୁହାଯାଏ, ପୋଙ୍ଗଲ ଭାବରେ ପାଳନ କରାଯାଏ, ଯାହାକି ଦକ୍ଷିଣାତ୍ୟରେ ତାକୁ ପୋଙ୍ଗଲ ପର୍ବ ଭାବରେ ପାଳନ କରାଯାଏ। ଏହି ପର୍ବ ଯେଉଁ ଓଡ଼ିଶା ତଥା ଉତ୍ତର ଏବଂ ଦକ୍ଷିଣତ୍ୱରେ ମାନେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଏ ଯେଉଁ ମକର ସଂକ୍ରାନ୍ତି ଆମର ପ୍ରାୟତଃ ଯେଉଁ ବର୍ଷର ଏକ ନିର୍ଦ୍ଦିଷ୍ଟ ତାରିଖ, ଯାହାକି ଜାନୁଆରୀ ମାସର 14 ତାରିଖରେ ପ୍ରତ୍ୟେକ ବର୍ଷ ଏହା ପାଳନ କରାଯାଏ ଏବଂ କେବେ କେବେ ମଧ୍ୟ 13 ତାରିଖରେ ପାଳନ ହୁଏ କେଉଁ ବର୍ଷ ଏବଂ 15 ତାରିଖ ମଧ୍ୟ କେଉଁ ବର୍ଷ ପଡ଼ିଯାଏ। ଯେଉଁ ବର୍ଷ ଯେଉଁ ଆମର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଜନ୍ମ ନେଇଥିଲେ ସେ ମକର ସଂକ୍ରାନ୍ତି ଦିନ, ସେ ବର୍ଷ ପଡ଼ିଥିଲା 12 ତାରିଖ ପଡ଼ିଥିଲା ଜାନୁଆରୀ 12ରେ ଏ ଯେଉଁ ମକର ସଂକ୍ରାନ୍ତି ମଧ୍ୟ ପାଳନ ହୋଇଥିଲା। ତେଣୁ ଏଇ ଯେଉଁ ମକର ସଂକ୍ରାନ୍ତି ଜାନୁଆରୀ 13 କିମ୍ବା 15 ତାରିଖରେ ମଧ୍ୟ ପଡ଼ିବାର ଦୃଷ୍ଟାନ୍ତ ରହିଛି। ଏଇ ଯେଉଁ ମକର ସଂକ୍ରାନ୍ତି ହେଉଛି ଆମର ଯେଉଁ କୃଷି ସହିତ ସୂର୍ଯ୍ୟ ଉପାସନାର ଏ ହେଉଛି ଏକ ବିଶିଷ୍ଟ ପର୍ବ ଭାବରେ ଆମର ମକର ସଂକ୍ରାନ୍ତିଙ୍କୁ ପାଳନ କରାଯାଏ। ମକର ସଂକ୍ରାନ୍ତି ଭାରତର ସବୁ ପ୍ରାନ୍ତରରେ ବିଭିନ୍ନ ଲୋକ ତାକୁ ଭିନ୍ନ ଭିନ୍ନ ନାମରେ ଏଇଭଳି ପାଳନ କରନ୍ତି। ତେଣୁ ଆମେ ଯଦି କହିବା, ଯେଉଁ ମକର ନାମ ସ୍ମରଣ ମାତ୍ରକେ ଆମର ଯେଉଁ ମନେ ପଡ଼ିଯାଏ ମକର ବୁଡ଼ା, ମକର ବୁଡ଼, ମକର ମେଳା, ମକର ଚାଉଳ, ମକର ମଣ୍ଡା, ଟୁସୁ ପର୍ବ, ମାଘ ମେଳା ଏବଂ କୁମ୍ଭ ମେଳା କଥା ଆମର ମନେ ପଡ଼ିଯାଏ। ଏବଂ ଆମର ଯେଉଁ ମକର ମେଳା ଆମର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପାଳନ କରିବା ଭଳି ଆମର ଯେଉଁ କେତେକ ବଙ୍ଗୀୟ ପରିବାରରେ ତାକୁ ପାଳନ କରନ୍ତି। ଯେଉଁ ମକର ସଂକ୍ରାନ୍ତିରେ ତାଙ୍କର ଖଳାର ଦେବୀ ଭାବରେ ତାଙ୍କୁ ମଧ୍ୟ ପାଳନ କରାଯାଏ। ତାଙ୍କୁ ଏଇଭଳି ଭାବରେ ତାଙ୍କୁ ମଧ୍ୟ ସେ ଯେଉଁ ଶସ୍ୟ ଦେବୀ, ଯିଏକି ଧାନ ଲକ୍ଷ୍ମୀଙ୍କର ପୂଜା କରନ୍ତି ସେମାନେ। ତେଣୁ ପଶ୍ଚିମବଙ୍ଗ ଏବଂ ଆମର ଯେଉଁ ବାଲେଶ୍ୱର ଅଞ୍ଚଳର କିଛି ଅଞ୍ଚଳରେ ଏଇ ଯେଉଁ ପର୍ବଟିକୁ ମଣି ପୂଜା ଭାବରେ ସେମାନେ ପାଳନ କରନ୍ତି। ମଣି ପୂଜା ଭାବରେ ତାଙ୍କର ଯେଉଁ ଶସ୍ୟ କ୍ଷେତ୍ରରେ ଯେତେବେଳେ ସେମାନେ ଧାନର ଅନୁକୂଳ କଲେ, ଯେତେବେଳେ ଧାନ କଟା ଆରମ୍ଭ କରିବେ, ସେହି ସମୟରେ ମଧ୍ୟ ଧାନ ଅନୁକୂଳ ପୂଜା କରିଥିଲେ। ସେହି ସମୟରେ ଧାନ ଦେବୀଙ୍କୁ ତିନୋଟି ଯେଉଁ ଧାନ ଗଛକୁ କାଟି ଆଣି ତାକୁ ପୂଜା କରି ତାଙ୍କର ଯେଉଁ ଚାଳ ଉପରେ ତାକୁ ସ୍ଥାପନ କରି ରଖିଥିଲେ। ତାପରେ ଯେତେବେଳେ ଧାନ କଟା ଶେଷ ହେଲା, ଧାନ କଟା ଶେଷ ହେବା ପରେ ତାପରେ ଆଉ ତିନୋଟି ଧାନ ଗଛକୁ ମଧ୍ୟ ପୂଜା କରି ସେ ତାଙ୍କୁ ଆଣିଲେ, ତାଙ୍କର ଚାଳ ଉପରେ ରଖିଲେ। ତାପରେ ଏଇ ଯେଉଁ ମକର ସଂକ୍ରାନ୍ତି ଦିନ ସେ ଯେତେବେଳେ ତାଙ୍କର ମଣି ପୂଜା କରିବେ, ସେତେବେଳେ ତାଙ୍କର ଯେଉଁ ଖଳାକୁ ଭଲ ଭାବରେ ତାଙ୍କୁ ଖଳାକୁ ଭଲ ଭାବରେ ଗୋବରରେ ତାକୁ ଲେପି ତାକୁ ପରିଷ୍କାର କରାଯାଏ ଏବଂ ସେଥିରେ ମଧ୍ୟ ମଝିରେ ଗୋଟେ ଖୁଣ୍ଟକୁ ମଧ୍ୟ ପୋତାଯାଏ। ତାପରେ ସେଭଳି ଏକ ମଣି ପୂଜା ଯାହାକି ଆମ ଅଞ୍ଚଳରେ ତାହା ପାଳନ କରାଯାଉଛି। ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ମଣି ପୂଜାକୁ ପାଳନ କରାଯାଉଛି। ଆମର ଯେଉଁ ଧାନ ଯେତେବେଳେ ଖଳାକୁ ଆମେ ଖଳାକୁ କ'ଣ କଲୁ, ଭଲ ଭାବରେ ତାକୁ ସକାଳେ ଭଲ ଭାବରେ ଲିପାପୋଛା କଲୁ, ଗୋବର ପାଣି ଦେଇ ତାକୁ ଲିପାପୋଛା କରି ପରିଷ୍କାର ଭାବରେ କରି ମଝିରେ ଗୋଟିଏ ଖୁଣ୍ଟ, ଦେଖନ୍ତୁ ଖୁଣ୍ଟ ପୋତା ଯାଇଛି। ଏବଂ ଯେଉଁ ଖୁଣ୍ଟରେ ତାପରେ ଆମେ ଯେଉଁ ଧାନ ଗଛ ଯେଉଁ ଆଣିଥିଲୁ, ଧାନ କାଟିବା ଆରମ୍ଭରେ ଯେଉଁ ଧାନ ଅନୁକୂଳ ଗଛ, ତାପରେ ଧାନ କଟା ଶେଷ ହେବା ପରେ ଯେଉଁ ଗଛ ଆଣିଥିଲୁ, ସେଇ ଯେଉଁ ଦୁଇଟି ଗଛକୁ ତାଙ୍କର ବିବାହ କରାଯାଉଛି ଏଇ ଯେଉଁ ମଣି ପୂଜାରେ। ସେ ଯେଉଁ ଖୁଣ୍ଟରେ ଦୁଇଟି ସେଇ ଯେଉଁ ବିଡ଼ା ଗଛକୁ ବାନ୍ଧି ଦେଇ ତାକୁ ଆମେ ପୂଜା କରିବୁ। ତାପରେ ଏଇ ଯେଉଁ ଖୁଣ୍ଟର ଚାରିପଟେ ସୁନ୍ଦର ଭାବରେ ଗୋଲ କରି ଚିତା ମାନେ ଚିତ୍ର ଅଙ୍କାଯାଏ। ସେଇ ଯେଉଁ ଚିତ୍ର ଅଙ୍କି ତାରି ଭିତରେ ହିଁ ପୂଜା ହେବ। ତେଣୁ ତାପରେ ସେଥିରେ କ'ଣ କରାଯାଏ, ଟୋକେଇ, ମାଣ ଏବଂ ଗଉଣୀରେ ଆମର ଧାନ ଭର୍ତ୍ତି କରି ଏଇ ଯେଉଁ ଗୋବର ଲିପି ଏଇ ଯେଉଁ ମେରି ଖୁଣ୍ଟକୁ ତାକୁ ଏଇଭଳି ଭାବରେ ଡେରିକିରି ରଖାଯାଏ। ତା ଉପରେ କଦଳୀ, ନଡ଼ିଆ, ଦୁବ, ବରକୋଳି ପତ୍ର, ଗୁଆ ରଖି ପୂଜା କରାଯାଏ ଏବଂ ସନ୍ଧ୍ୟା ହେଲେ ଅମାରରେ ତାପରେ ଧାନ ମଧ୍ୟ ରଖାଯାଏ। ବିଭିନ୍ନ ଭୋଗରାଗ ସହିତ ଫଳମୂଳ ଏସବୁ ଭୋଗରାଗ ସହିତ ଏ ଯେଉଁ କରାଯାଏ। ମକର ଚାଉଳରେ ମକର ପ୍ରସ୍ତୁତ କରାଯାଏ। ସେ ଯେଉଁ ମକରଟି ହେଉଛି ମୁଖ୍ୟ। ସେଇଥିରେ ଯେଉଁ ଅରୁଆ ଚାଉଳ, ନୂଆ ଯେଉଁ ଧାନର ଯେଉଁ ଅରୁଆ ଚାଉଳ ଅଣାଯାଏ, ସେଥିରେ ଗୁଡ଼ ଦିଆଯାଏ, ଛେନା ଦିଆଯାଏ, ନଡ଼ିଆ କୋରା ଦିଆଯାଏ, କଦଳୀ ଦିଆଯାଏ। ଯେଉଁ ସେଥିରେ ନୂଆ ଗୁଡ଼ ମଧ୍ୟ ଲାଗିଥିବ, ଅଦା ସେଥିରେ ପଡ଼ିଥିବ। ତାକୁ ଭଲ ଭାବରେ ଚକଟିକିରି ଏଇ ଯେଉଁ ମକର ପ୍ରସ୍ତୁତ କରାଯାଏ। ସେଇ ଯେଉଁ ମକର ଭୋଗ ଏଇ ଯେଉଁ ଦେବଦେବୀଙ୍କୁ, ଆମର ଯେଉଁ ଖଳା ଦେବୀ ବା ଆମର ଯେଉଁ ଅମାର ଦେବୀ, ତାଙ୍କୁ ଏଇ ଯେଉଁ ଭୋଗ ଅର୍ପଣ କରାଯାଏ। ତାପରେ ଏଇ ଯେଉଁ କୃଷକ ଏଇ ଯେଉଁ ପୂଜା କରନ୍ତି, ଯେଉଁ କୃଷକ ପରିବାରର ଯିଏକି ମୁଖ୍ୟ, ସେଇ ଯେଉଁ ପୂଜା କରନ୍ତି ବା କୃଷକ ପରିବାରର କୌଣସି ଯେଉଁ ପୁରୁଷ ବ୍ୟକ୍ତି କିମ୍ବା ପୁରୁଷ ବ୍ୟକ୍ତି ଯଦି ନ ପାରିବେ, ମହିଳା ବ୍ୟକ୍ତି ମଧ୍ୟ, ମହିଳାମାନେ ମଧ୍ୟ ଏଇ ପୂଜା କରିପାରିବେ। ଏଇ ପୂଜାକୁ ସେମାନେ କରନ୍ତି ଏବଂ ତାପରେ ଧୂପ, ଦୀପ, ଫୁଲ, ଚନ୍ଦନ, ନୈବେଦ୍ୟ ଦେଇ ଯେଉଁ ଠାକୁରଙ୍କର ଯେଉଁ ପୂଜା କରିବା ପରେ ଯେଉଁ ଆମର ଯେଉଁ କୁଳଦେବତା, କୁଳଦେବତାଙ୍କର ପୂଜା କରାଯାଏ, ଲକ୍ଷ୍ମୀଙ୍କର ପୂଜା କରାଯାଏ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଆବାହନ କରାଯାଏ। ସର୍ବପ୍ରଥମେ ତ ରହିଲେ ଗଣେଶ, ଗଣେଶଙ୍କର ପୂଜା କରାଯାଏ। ଏଇଭଳି ଦେବତାଙ୍କ ଉଦ୍ଦେଶ୍ୟରେ ଆମେ ଫୁଲ, ଧୂପ, ଦୀପ, ନୈବେଦ୍ୟ ଆମେ ତାଙ୍କୁ ଅର୍ପଣ କରିବୁ।
ତାପରେ ସେଇ ଯେଉଁ ପ୍ରସାଦଟିକୁ ଘରର ସମସ୍ତ ସଦସ୍ୟ ସେମାନେ ବାଣ୍ଟିକିରି ଖାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁ ମକର ଚାଉଳ ପରସ୍ପର ପ୍ରତି ଦିଆ ନିଆ ହେବ, ମକର ବସିବେ, ଏଇସବୁ କାର୍ଯ୍ୟ ମଧ୍ୟ ଆମର କରାଯାଏ। ତେଣୁ କୁହାଯାଏ ମକର ଦିନ ହୁଏ ମକର। ତେଣୁ ମକର ଠାରୁ ଆମର ଦିନ ବଡ଼ ହୁଏ ଏବଂ ମକର ଚାଉଳର ଭୋଗ ଖାଇବା ଦ୍ୱାରା ଯେ ଆମେ ଯେଉଁ ଗରିଷ୍ଠ ଖାଦ୍ୟ ତାକୁ ଆମେ ଗ୍ରହଣ କଲୁ, ଯାହାଫଳରେ କି ଆମର ଯେଉଁ ହଜମ ଶକ୍ତି ସେଇ ଦିନଠାରୁ ବୃଦ୍ଧି ପାଇଲା, ଆମେ ଗରିଷ୍ଠ ଖାଦ୍ୟ ମଧ୍ୟ ଗ୍ରହଣ କରିପାରିବୁ। ଇଏ ହେଉଛି ଯେଉଁ ଆମର ମକର ସଂକ୍ରାନ୍ତିରେ ଏଇ ଯେଉଁ ମକର ଚାଉଳ ଭୋଗ ସେଇଥିପାଇଁ ଖିଆଯାଏ। ତାପରେ ଯେଉଁ ମକର ସଂକ୍ରାନ୍ତି ଦିନ ଆମର ସୂର୍ଯ୍ୟ ସେ ଉତ୍ତରାୟଣ ହୋଇ ମକର ରାଶିକୁ ସେ ଗମନ କରନ୍ତି। ତେଣୁ ସମଗ୍ର ଭାରତବର୍ଷରେ ଏଥିପାଇଁ ଆମର ସୂର୍ଯ୍ୟ ଉପାସନାକୁ କେନ୍ଦ୍ର କରି ଆମର ମକର ସଂକ୍ରାନ୍ତି ପାଳନ କରାଯାଏ। ତେଣୁ ଏହି ଦିନଠାରୁ ସୂର୍ଯ୍ୟଙ୍କର ଗତି, ତାଙ୍କର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଫଳରେ ଦିନ ବଡ଼ ହୋଇଥାଏ, ଶୀତ ଯାଇ ସୂର୍ଯ୍ୟଙ୍କର ତେଜ ପ୍ରଖର ହୁଏ। ଏହି ଦିନ ସୂର୍ଯ୍ୟ ମକର ରାଶି ବା ମକର କ୍ରାନ୍ତି ରେଖାକୁ ସ୍ପର୍ଶ କରନ୍ତି। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ସମୟ ସେ ଅବସ୍ଥାନ କରୁଥିବାରୁ ଏହି ସମୟରେ ବିବାହ, ବ୍ରତ, ଯଜ୍ଞ, ଗୃହ ପ୍ରତିଷ୍ଠା, ବାଣିଜ୍ୟ ଏସବୁ କାର୍ଯ୍ୟର ଯେଉଁ ଶୁଭାରମ୍ଭ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଯେଉଁ ମକର ସଂକ୍ରାନ୍ତି ଅବସରରେ ତପସ୍ୱୀ, ସାଧୁ, ସନ୍ନ୍ୟାସୀ ସମସ୍ତେ ସେମାନେ ସୂର୍ଯ୍ୟ ଉପାସନା କରିଥାନ୍ତି। ପ୍ରୟାଗ, ଗଙ୍ଗାସାଗର, ପୁରୀ, ଚନ୍ଦ୍ରଭାଗା ଭଳି ପବିତ୍ର ତୀର୍ଥମାନଙ୍କରେ ନରନାରୀମାନେ ସେମାନେ ସ୍ନାନ କରି ତିଳ ଏବଂ ସୁମିଷ୍ଟ ଦ୍ରବ୍ୟ ସେମାନେ ଦାନ କରନ୍ତି। ଏହି ସମୟରେ ଫସଲ କଟା ହୋଇ ଖଳାକୁ ବୁହା ହୋଇସାରିଥାଏ ଏବଂ ନୂଆ ଧାନ ଅମଳ ହୋଇ ନୂଆ ଚାଉଳ ହୋଇସାରିଥାଏ। ଏହି ସମୟ ମଧ୍ୟ ଧର୍ମ କାର୍ଯ୍ୟ ପାଇଁ ଅନୁକୂଳ ହୋଇଥାଏ। ତେଣୁ ଯେଉଁ ଅକଣ୍ଡା ଅକ୍ଷତ, ଯେଉଁ ଅକ୍ଷତ ଚାଉଳକୁ ନଡ଼ିଆ, ନୂଆ ଗୁଡ଼, ଆଖୁରସ, କଦଳୀ ସହ ମିଶାଇ ମକର ଚାଉଳ କରି ସୂର୍ଯ୍ୟ ଦେବତାଙ୍କୁ ସମର୍ପଣ କରି ତାକୁ ସେବନ କରାଯାଏ ଏବଂ ତାହା ମଧ୍ୟ ରୋଚକ ଏବଂ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ମକର, ଏଇ ଯେଉଁ ମକର ଚାଉଳ ଯାହାକି ମକର ଭୋଗ, ଏ ପିତ୍ତ ନାଶକ ସମୟ। ତେଣୁ ଲୋକେ ଏଇ ଯେଉଁ ମକର ଚାଉଳକୁ ପରସ୍ପରକୁ ଖୁଆଇ ମକର ବସିଥାନ୍ତି। ତେଣୁ କଥାରେ ଅଛି, ମକରେ ସୂର୍ଯ୍ୟ ବଢ଼ନ୍ତି ବକରେ। ତେଣୁ ସୂର୍ଯ୍ୟ ପୃଥିବୀର ସମ୍ପର୍କ ଖୁବ୍ ନିବିଡ଼। ଏହି ଦିନଠାରୁ ସୂର୍ଯ୍ୟଙ୍କର ବକ୍ର ଗତି ହେତୁ ଶୀତ ଋତୁର ବିଦାୟ ହୋଇଥାଏ ଏବଂ ଗ୍ରୀଷ୍ମ ଋତୁର ଅୟମାରମ୍ଭ ହୋଇଥାଏ। ତେଣୁ ମକର ପୂର୍ବରୁ ଶୀତର ପ୍ରକୋପ କମିନଥିବାରୁ ଲୋକେ ଥଣ୍ଡା ଜଳକୁ ଡରି ତାଠାରୁ ଦୂରେଇ ରହିଥାନ୍ତି। ତେଣୁ ଅନେକ ଭକ୍ତ ଏହି ଦିନ ଏକ ପବିତ୍ର ସ୍ନାନରୁ ସେମାନେ ଆରମ୍ଭ କରନ୍ତି ଦିନଚର୍ଯ୍ୟା। ଏହି ମକର ସଂକ୍ରାନ୍ତି ଦିନ ତମ୍ବା ପାତ୍ରରେ ଜଳ, କ୍ଷୀର, ଗୁଡ଼ ଏବଂ ଚାଉଳ ସୂର୍ଯ୍ୟ ଦେବତାଙ୍କୁ ଉତ୍ସର୍ଗ କରାଯାଏ। ତମ୍ବା ପାତ୍ରରେ ପାଣି ଏବଂ ତିଳ ଦେଇ ପିତୃପୁରୁଷଙ୍କୁ ମଧ୍ୟ ତର୍ପଣ କରାଯାଏ। ଏଇ ଯେଉଁ ମକର ସଂକ୍ରାନ୍ତିକୁ ଆନ୍ଧ୍ରପ୍ରଦେଶରେ ପେଦା ପାଣ୍ଡୁଗୁ ଏବଂ କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶାରେ ତାକୁ ମକର ସଂକ୍ରାନ୍ତି, ତାମିଲନାଡ଼ୁରେ ତାକୁ ପୋଙ୍ଗଲ, ଆସାମରେ ବିହୁ, ଉତ୍ତର ଭାରତରେ ତାକୁ ମାଘ ମେଳା, ବେଙ୍ଗଲରେ ମକର ସଂକ୍ରାନ୍ତି, ପଶ୍ଚିମବଙ୍ଗରେ ତାକୁ ମକର ସଂକ୍ରାନ୍ତି କୁହାଯାଏ ବା ପୌଷ ସଂକ୍ରାନ୍ତି କୁହାଯାଏ। କେରଳରେ ମାଘର ବେଲୁକୁ, ପଞ୍ଜାବରେ ଲୋହରୀ ପର୍ବ ଏବଂ ଗୁଜୁରାଟରେ ଉତ୍ତରାୟଣ ପର୍ବ ଭାବେ ତାକୁ ପାଳନ କରାଯାଇଥାଏ। ଏହି ପର୍ବ ପାଳନ ଦ୍ୱାରା ସମାଜରେ ଶାନ୍ତି, ମୈତ୍ରୀ, ଏକତା ସୁଦୃଢ଼ ହୁଏ। ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ ପାଳନ କରାଯାଏ ମକର ସଂକ୍ରାନ୍ତିରୁ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବେଶ ଧୁମଧାମରେ ପୋଙ୍ଗଲ ପର୍ବ 4 ଦିନ ଧରି ପାଳନ କରାଯାଏ। ମକର ସଂକ୍ରାନ୍ତିର ପୂର୍ବଦିନ ନିଆଁ ଜାଳି ଭୋଗୀ ପାଳନ କରାଯାଏ। ପୋଙ୍ଗଲର ଅର୍ଥ ହେଉଛି କ୍ଷୀରରେ ଫୁଟୁଥିବା ନୂଆ ଚାଉଳର କ୍ଷୀରି, ଯାହାକି ପ୍ରସାଦ ରୂପେ ଦେବତାଙ୍କୁ ଅର୍ପଣ କରାଯାଏ। ଚାଉଳ ଚୂନା ଏବଂ ଝୋଟିରେ ବିଭିନ୍ନ ଚିତା କରାଯାଏ। ଏହି ପର୍ବ ତାମିଲନାଡ଼ୁ, ମହାରାଷ୍ଟ୍ରରେ ମଧ୍ୟ ନିଷ୍ଠାର ସହିତ ପାଳନ କରାଯାଏ। ଇନ୍ଦ୍ର ଦେବତାଙ୍କୁ ବର୍ଷା ଭଲ ହେବା ପାଇଁ ପ୍ରଥମ ଭୋଗ ସମର୍ପଣ କରାଯାଏ। ସମ୍ବର, ଚଟଣି, ଖେଚୁଡ଼ି ଅର୍ପଣ ମଧ୍ୟ କରାଯାଏ ଏବଂ ଦ୍ୱିତୀୟ ଦିନକୁ ସୂର୍ଯ୍ୟ ପୋଙ୍ଗଲ କୁହାଯାଏ। ଭଗବାନ ସୂର୍ଯ୍ୟଙ୍କୁ ପୋଙ୍ଗଲ ଅର୍ଥାତ୍ ନୂଆ ଚାଉଳର କ୍ଷୀରି ଅର୍ପଣ କରାଯାଏ। ମକର ଚାଉଳ ମଧ୍ୟ ପ୍ରସ୍ତୁତ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ। ତୃତୀୟ ଦିନରେ ମାଟି ତାଙ୍କର ତୃତୀୟ ଦିନରେ ପାଳନ କରାଯାଏ ମାଟୁ ପୋଙ୍ଗଲ। ଅର୍ଥାତ୍ ମାଟୁ ପୋଙ୍ଗଲ ଅର୍ଥାତ୍ କ'ଣ ନା, କୃଷକ ନିଜର ବଳଦକୁ ସ୍ନାନ କରାଇ ତାକୁ ଫୁଲମାଳ ପ୍ରଦାନ ପୂର୍ବକ ପୂଜା କରନ୍ତି ଏବଂ ଗାଁ ପରିକ୍ରମା କରାଇଥାନ୍ତି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଶେଷ ଦିନ ଘରର କନ୍ୟାଙ୍କୁ ନିମନ୍ତ୍ରଣ କରିଥାନ୍ତି। ଘରର ଝିଅ ଜ୍ୱାଇଁଙ୍କୁ ନୂତନ ବସ୍ତ୍ର ଦେଇ ଖାଇବାକୁ ଡାକିଥାନ୍ତି। ସମସ୍ତେ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଆଦାନ ପ୍ରଦାନ କରିଥାନ୍ତି। ଆଉ ସ୍ତ୍ରୀ ଲୋକମାନେ, ମହିଳାମାନେ ସ୍ୱାମୀର ଆୟୁଷ ବୃଦ୍ଧି ନିମନ୍ତେ ଘର ଘର ବୁଲି ହଳଦୀ, ସିନ୍ଦୁର, ପାନ, ଗୁଆ, କଦଳୀ, ଖଜୁରୀ କୋଳି, ବରକୋଳି, ପଇସା ଥୋଇ ବାଣ୍ଟିଥାନ୍ତି। ଯାହା ଘରକୁ ଯାଆନ୍ତି, ସେମାନେ ମଧ୍ୟ ହଳଦୀ ସିନ୍ଦୁର ଦେଇଥାନ୍ତି ଏବଂ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ଘରକୁ ରଙ୍ଗ ବେରଙ୍ଗ ଫୁଲ ଏବଂ ମୁରୁଜରେ ରଙ୍ଗୋଲି କରି, କେଶକୁ ସୁନ୍ଦର ବେଣୀରେ ସଜ୍ଜିତ କରି ଫୁଲରେ ସଜାଇଥାନ୍ତି। ଏବଂ ମହାରାଷ୍ଟ୍ର, ଉତ୍ତର ଭାରତରେ ଏହି ଦିନ ଗୁରୁ ଏବଂ ଆଚାର୍ଯ୍ୟମାନେ ଶିଷ୍ୟମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି।
ମକରକୁ ମଧ୍ୟ ଗୁଡ଼ି ଉଡ଼ା ପର୍ବ ମଧ୍ୟ କୁହାଯାଏ। ଏହି ଦିନ ଗୁଜୁରାଟରେ ଅନ୍ତର୍ଜାତୀୟ ଗୁଡ଼ି ଉଡ଼ା ପର୍ବ ଅନୁଷ୍ଠିତ ହୁଏ। ରାଶିରେ ତିଆରି ଲଡ଼ୁ ଭୋଗ ହୁଏ। ଏହି ଦିନ ଅୟପ୍ପା ଭକ୍ତମାନଙ୍କର ମାସବ୍ୟାପୀ ଉପାସନା ଶେଷ ହୁଏ। କେରଳରେ ଅୟପ୍ପା ସ୍ୱାମୀଙ୍କର ସାବରୀମାଳା ଯାତ୍ରା ହୁଏ। କଟକ ମହାନଦୀ ପଠାରେ ଗୁଡ଼ି ଉଡ଼ା କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ।